ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ବେଳେବେଳେ ଭାରି ଇଚ୍ଛା ଲାଗେ କିଛି ଅନୁଭବ, କିଛି ଅନୁଭୂତି ଲେଖିବାକୁ। ଯଦିଓ ମୁଁ ଜାଣିଛି ଯେ ଏ ଅନୁଭବ କେବଳ ଅନୁଭବୀ ହିଁ ବୁଝିପାରେ। ଏଇ କଥା କହନ୍ତି ପୁଷ୍ପାଞ୍ଜଳି ପଣ୍ଡା ମ୍ୟାଡ଼ାମ୍। ପୁଷ୍ପାଞ୍ଜଳି ପଣ୍ଡା ମ୍ୟାଡ଼ାମଙ୍କର ଅଙ୍ଗେ ନିଭା ଗୋଟେ ସୁନ୍ଦର ଅନୁଭୂତି ଅଛି, ଯେଉଁଟାକି ସେ ସେୟାର କରିଛନ୍ତି। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ପଣ୍ଡା ମ୍ୟାଡ଼ାମଙ୍କର ସେହି ଅଙ୍ଗେ ନିଭା ସତ୍ୟ ଘଟଣାଟି ଶୁଣିବା। ଏହି ଘଟଣାଟି ଘଟିଥିଲା 1994 ମସିହାରେ। ପଣ୍ଡା ମ୍ୟାଡ଼ାମ ୟୁନିଭର୍ସିଟିରୁ ପଢ଼ା ସାରିକି ଘରକୁ ଫେରିଥିଲେ। ତାଙ୍କ ବହିପତ୍ର, ଡ୍ରେସ୍, ତାପରେ ଠାକୁରଙ୍କ ପୂଜା ସାମଗ୍ରୀ, ଜଗନ୍ନାଥଙ୍କ ଫଟୋ ଏମିତି ସବୁ ଖେଳେଇ ହେଇକି ପଡ଼ିଥାଏ। ତାଙ୍କ ବୋଉ ସବୁ ସଜଡ଼ା ସଜଡ଼ି କରୁଥାନ୍ତି। ୟା ଭିତରେ କ'ଣ ହେଇଛି ନା, 2 ଦିନ ହେବ ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଉଥିଲା। ସେଠୁ ଗାଁରେ ଯେଉଁ ଏମିତି ଡାକ୍ତର, ଡାକ୍ତର ତ ନୁହନ୍ତି, ଡିଗ୍ରୀଧାରୀ ଡକ୍ଟର ନୁହନ୍ତି, କିନ୍ତୁ ସେମାନେ ଏମିତି ଔଷଧ ଦିଅନ୍ତି, ସେମିତି ଜଣେ ଦାଦା ହେବେ ତାଙ୍କର, ସେ ତାଙ୍କୁ ଜ୍ୱର କମିବା ପାଇଁ କିଛି ଔଷଧ ଦେଇଥିଲେ। କିନ୍ତୁ ଔଷଧ କିଛି କାମ ଦେଲାନି, ଜ୍ୱର କମୁନଥାଏ। ଶେଷରେ ତାଙ୍କୁ ନେଇକି ଗଲେ କେନ୍ଦ୍ରାପଡ଼ା ମେଡ଼ିକାଲକୁ। ସେଇଠି ଡକ୍ଟର ପରୀକ୍ଷା କଲେ ଆଉ କିଛି ମେଡ଼ିସିନ ବି ଦେଲେ। ସେ ମେଡ଼ିସିନ ଧରିକି ଘରକୁ ଆସିଲେ। ଘରେ ପହଞ୍ଚିଲା ବେଳକୁ ତାଙ୍କ ଜ୍ୱର ବି ଭୀଷଣ ହେଉଥାଏ ଆଉ ସେ ଥରୁଥାନ୍ତି। ସତରେ ଏଇ ସାମାନ୍ୟ ଜ୍ୱର ଯେ ତାଙ୍କୁ ମୃତ୍ୟୁ ପାଖକୁ ଟାଣି ନେବ, ଏ କଥା କେହି ବି ବିଶ୍ୱାସ କରୁନଥାନ୍ତି। ତାଙ୍କ ବୋଉ ତାଙ୍କ ମୁଣ୍ଡରେ ପାଣି ପଟି ଦେଇ ଚାଲିଥାନ୍ତି ଆଉ ସେତେବେଳକୁ ତାଙ୍କ ଚେତା ଆଉ କିନ୍ତୁ ଫେରୁନଥାଏ, ସେ ଚେତାଶୂନ୍ୟ ହୋଇଯାଇଥାନ୍ତି। ତାଙ୍କର ଜଣେ ବଡ଼ ଭାଇ ହେବେ, ସେ ବ୍ୟସ୍ତ ହେଇକି ତାଙ୍କ ନାଡ଼ି ପରୀକ୍ଷା କଲେ, ଦେଖିଲେ ଯେ ନାଡ଼ିଟା ବହୁତ ଧୀମା ଗତିରେ ଚାଲୁଛି। ସେଠୁ ସମସ୍ତେ ଆକଳନ କରିନେଲେ ଯେ ମ୍ୟାଡ଼ାମଙ୍କ ମୃତ୍ୟୁ ଆସନ୍ନ ବୋଲିକି, କାହିଁକି ନା ନାଡ଼ି ଯଦି ଧୀରେ ଚାଲେ ତାହେଲେ ସେତେବେଳକୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଆଉ ବଞ୍ଚିବନି ବୋଲି। ତାପରେ ସେତେବେଳେ କ'ଣ ହେଇଛି ନା, ସାହିରେ ଯଦି କିଏ ମରିବ ତାହେଲେ ଲୋକମାନେ ଜାଣିବେ ସେ ନିଶ୍ଚିନ୍ତ ମରିବାକୁ ଯାଉଛି, ତାହେଲେ ନିଜ ଲୁଗାପଟା ଗଣ୍ଠୁଳି ବାନ୍ଧିକି ଆଗେ ରଖିଦିଅନ୍ତି, କାହିଁକି ନା ଛୁଆଁ ହେଇଯିବ। ଆଉ ତିକ୍ତ କଷା ଦଶା ପାଳି ସାରିଲା ବେଳକୁ ଶାନ୍ତୋଦକ ପବିତ୍ର ହେଇ ସାରିଲା ପରେ ଯାଇକି ସେଇ ଲୁଗାପଟା ଛୁଆଁଛୁଇଁ ହେବ। ଆଉ ମ୍ୟାଡ଼ାମ୍ ଏତେ ବଡ଼ ଝିଅଟା ଯଦି ସେ ମରିଯାଆନ୍ତି ତାହେଲେ ଜାତି ଭାଇ ସମସ୍ତେ ଜାଣିଗଲେ ଯେ ନାଇଁ, ଆମକୁ ଲୁଗାପଟା ସବୁ ଅଲଗା କରିକି ରଖିଦେବାକୁ ହେବ। ସେଇଥିରେ ସମସ୍ତେ ବ୍ୟସ୍ତ ରହିଲେ। ତା ଛଡ଼ା ସେ ତାଙ୍କ ପାଖରେ ଯେଉଁ ଧୋବା ସାହି ଥିଲା, ଗୁଡ଼ିଆ ସାହି ଥିଲା, ସେଠି ଲୋକମାନେ ମଧ୍ୟ ମ୍ୟାଡ଼ାମକୁ ଶେଷ ଦେଖା କରିବା ପାଇଁ ଆସୁଥାନ୍ତି ଯେ ଆ ଝିଅଟା ତ ବଞ୍ଚିବନି, ଚାଲ ଦେଖିକି ଆସିବା। ଅଥଚ କେହି ବି ଜଣେ ସେତେବେଳକୁ ତାଙ୍କୁ ହସ୍ପିଟାଲ ନେଇକି ଯିବା କଥା, ଏଇ ମାନେ ତାର ଆବଶ୍ୟକତା ରହିଛି, ଏଇ କଥା କେହି ବି ଚିନ୍ତା କରୁନଥାନ୍ତି। କେବଳ ମ୍ୟାଡ଼ାମଙ୍କ ବାପା ଚାହୁଁଥାନ୍ତି କେମିତି ତାକୁ ମେଡ଼ିକାଲକୁ ନେଇକି ଯିବି ବୋଲି। ଯେ ଯାହା ବାଟରେ ଯେ ଯେ ତାଙ୍କୁ ଦେଖିଦେଇକି ଚାଲି ଯାଉଛନ୍ତି, କାରଣ ଝିଅଟା ତ ବଞ୍ଚିବନି, ଯେ ଦେଖିଦେଇକି ପଳେଇ ଯାଉଛନ୍ତି। ଆଉ ସେ ସେତେବେଳକୁ ମ୍ୟାଡ଼ାମ କିନ୍ତୁ ଅଚେତ ହେଇକି ଥାଆନ୍ତି। ଆଉ ସେଇ ସମୟରେ କାର୍ କି ମୋଟର ବାଇକ୍ କିଛି ସେ ନଥିଲା, ତେଣୁ ଗୋଟେ ରୋଗୀକୁ ମେଡ଼ିକାଲକୁ ନେବାକୁ ହେଲେ ଖଟିଆରେ ବୁହାଇକି ଯାଉଥିଲା। ଆଉ ମ୍ୟାଡ଼ାମଙ୍କ ପାଇଁ ବି ସେଇ ଏକା ନିୟମ ତ, କିନ୍ତୁ ଖଟିଆ ବୋଇବା ପାଇଁ 4 ଜଣ ଦରକାର। ଆଉ ସେଇଦିନ କ'ଣ ହେଇଛି ନା, ତାଙ୍କ ପାଖ ଗାଁରେ ଗୋଟେ ଯାତ୍ରା ଚାଲିଥାଏ, ତ ଲୋକମାନେ ପ୍ରାୟତଃ ସେଠିକି ଚାଲି ଯାଇଥାନ୍ତି, ତେଣୁ କେହି ଆଉ ନଥାନ୍ତି। ଚାରି କାନ୍ଧ ଦରକାର ପଡ଼ିଲା ବେଳକୁ 3 ଜଣ ଠିକ୍ ହେଇପାରିଲେ। ଯାହା ବି ହଉ, ମ୍ୟାଡ଼ାମକୁ ଖଟିଆରେ ଶୁଆ ହେଲା। ଆଉ ଜଣକୁ ଖୋଜା ଚାଲିଥାଏ। ବୋଧେ ଜଗନ୍ନାଥ ଜାଣିପାରିଲେ ଯେ ତାଙ୍କ ଭକ୍ତ ପାଇଁ ଆଉ ଗୋଟେ ଲୋକ ଦରକାର, ଆଉ ସେଇଥିପାଇଁ ସେ ପାଖ ତାଙ୍କ ଯେଉଁ ମ୍ୟାଡ଼ାମଙ୍କ ପଡ଼ିଶା ଘର ନାଉଆକୁ ପଠେଇଦେଲେ, ଯାହାଙ୍କ ସାଙ୍ଗରେ କି ମ୍ୟାଡ଼ାମଙ୍କର ବହୁତ ଦିନ ହେଲା ଅପଡ଼ିଥିଲା, ଦୁଇ ପରିବାରର କଥାବାର୍ତ୍ତା ନଥିଲା, ଯିବା ଆସିବା ନଥିଲା। ତେଣୁ ସେ କେମିତି ଆସିଲେ ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା, କାହିଁକିନା ସେ ଆସିକି ମ୍ୟାଡ଼ାମଙ୍କ ବାପାଙ୍କୁ କହିଲେ, ଆଉ କକେଇ ବ୍ୟସ୍ତ ହୁଅନି, ଆଉ ମୁଁ ଖଟର ଗୋଟେ ଗୋଡ଼ ଧରିବି, ଆଉ ନାନୀଙ୍କୁ ଚାଲ ପାଟକୁରା ମେଡ଼ିକାଲ ନେଇଯିବା। ଆଉ ସେ ନାଉଆ ଯେ ସେ କହିଲେ ଯେ ତାଙ୍କ ବାପା ତାଙ୍କୁ କହିଲେ କୁଆଡ଼େ ଯେ କକେଇ ନିଜେ ଆସି କହିଛନ୍ତି, ମାନେ ତୁ ଯା। ଅର୍ଥାତ୍ ମାନେ ମ୍ୟାଡ଼ାମଙ୍କ ବାପା ସେତେବେଳକୁ ହତଚକିତ ହୋଇ ଚାହିଁଥାନ୍ତି, କାହିଁକିନା ଦୀର୍ଘ 3 ଘଣ୍ଟା ହେବ ସେ ବିଛଣା ପାଖରେ ଅଛନ୍ତି, ଅଥଚ ସେ ନାଉଆ ଯେ ସେ କହୁଛନ୍ତି ଯେ ମ୍ୟାଡ଼ାମଙ୍କ ବାପା ତାଙ୍କ ଘରକୁ ଯାଇକି ତାଙ୍କୁ ଡାକିଲାରୁ ସେ ଆସିଛନ୍ତି କହିକି। ଯାହା ବି ହଉ, ସେଇ ଶ୍ରୀ ଜଗନ୍ନାଥଙ୍କ ସେଇଟା କୃପା।
ଆଉ ଜଗନ୍ନାଥ ବୋଧେ ନିଜେ ମ୍ୟାଡ଼ାମଙ୍କ ବାପା ରୂପରେ ଯାଇକି ନାଉଆ ଯେ ତାଙ୍କୁ ଡାକିଲେ, ସେଇଥିପାଇଁ ସେ ଆସିକି ଖଟ ଧରିବା ପାଇଁ ଆଗଭର ହେଲେ। ସେଠୁ ଚାରିଜଣ ହେଇଗଲେ, ଚାରିଜଣ ଯାକ ଧରିକି ଗଲେ ମ୍ୟାଡ଼ାମକୁ। ରାତି 2ଟାରେ ସେମାନେ ଡାକ୍ତରଖାନାରେ ପହଞ୍ଚିଲେ। କିନ୍ତୁ ଡକ୍ଟର ସେଠି ତାଙ୍କୁ ଦେଖିଲା ପରେ ମ୍ୟାଡ଼ାମକୁ ସେ କହିଲେ, ମୁଁ ଏଠି ହେଇପାରିବନି, ଏଇଟା ମୁଁ ପାରିବିନି, ଅସହାୟ ପ୍ରକାଶ କଲେ ତାମାନେ। ସେଠୁ ତାଙ୍କୁ ଡାକ୍ତରଖାନାର ପିଣ୍ଡାରେ ସେ ପଡ଼ିଥାନ୍ତି ସେମିତି। କିନ୍ତୁ ସେତେବେଳକୁ ଯୋଗକୁ କ'ଣ ହେଇଛି ନା, ପାଖ ଗାଁରେ ହେଉଛି ମ୍ୟାଡ଼ାମଙ୍କ ମାମୁଁ ଘର। ଆଉ ସେତେବେଳକୁ ତାଙ୍କ ଅଜା ଯିଏକି ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଚାକିରି କରୁଥିଲେ, ସେ ଅବସର ପରେ ପୁରୀରେ ରହୁଥିଲେ। କିନ୍ତୁ ଯୋଗକୁ ସେତେବେଳକୁ ସେ ତାଙ୍କ ଗାଁକୁ ଆସିଥାନ୍ତି ଆଉ ତାଙ୍କ ଦେହ ଖରାପ ହେତୁ ସେ ସେଇଠିକା ଆଡ଼ମିଟ୍ ହେଇଥାନ୍ତି। ସେଠୁ ସିଏ ଆସିଲେ, ବୋଉ ତାଙ୍କର ତ ବୋଉ ଖାଲି କାନ୍ଦୁଥାନ୍ତି। ସେଠୁ ତାଙ୍କ ଅଜା ଆସିକି ମ୍ୟାଡ଼ାମଙ୍କ ମୁଣ୍ଡରେ ହାତ ବୁଲେଇକି ଶ୍ରୀ ଜଗନ୍ନାଥଙ୍କର ଗୋଟେ ଫଟୋ ତାଙ୍କ ହାତରେ ଧରେଇ ଦେଲେ ଆଉ କହିଲେ, ବ୍ୟସ୍ତ ହନା, ଜଗନ୍ନାଥ ତୋତେ ଠିକ୍ କରିଦେବେ। ତାପରେ ସେ କହିଲେ, ଚାଲ ୟାକୁ ଏଠି ରଖିବାନି, କଟକ ନେଇକି ଯିବା। ସେତେବେଳକୁ ରାତି 2:30 ହେଇଥାଏ। ସଙ୍ଗେ ସଙ୍ଗେ ଗୋଟେ କାର୍ ଠିକ୍ କରାହେଲା ଆଉ କଟକକୁ ସେମାନେ ଗଲେ କାର୍ ଯୋଗେ। ବଡ଼ ମେଡ଼ିକାଲରେ ନେଇକି ତାଙ୍କୁ ଭର୍ତ୍ତି କଲେ। ଆଉ ମ୍ୟାଡ଼ାମଙ୍କ ସେତେବେଳକୁ ଟିକେ ଚେତା ଫେରି ପାଇଲା, କିନ୍ତୁ ଆଖି ମୁଦି ହେଉଥାଏ, ତାଙ୍କ ଆଖି ସେ ଖୋଲି ପାରୁନଥାନ୍ତି। ଏଇ ସମୟରେ କ'ଣ ହେଲା ନା, ହଠାତ୍ କେହି ଜଣେ ତାଙ୍କୁ ଉଠେଇ ପକେଇଲେ। ଆଉ ମ୍ୟାଡ଼ାମ ତ ଆଖି ବୁଜିଥାନ୍ତି, କିନ୍ତୁ ତାଙ୍କୁ କେବଳ ଗୋଟେ କଳା ମୁଖ ଆଉ ଚକା ଡୋଳା ଦୁଇଟି ତାଙ୍କୁ ଦେଖାଯାଉଥାଏ। ପରେ କିନ୍ତୁ ମ୍ୟାଡ଼ାମ ଶୁଣିଲେ ତାଙ୍କ ବୋଉଠୁ ଯେ କେହି ଜଣେ କଳା ହେଇକି ଲୋକ ଆସିଥିଲେ, ଯାହାକୁ କି ତାଙ୍କ ବୋଉ ଭାବିଛନ୍ତି ସେଠିକାର ଡକ୍ଟର ବୋଲି। ଆଉ ସିଏ ଆସିକି ମ୍ୟାଡ଼ାମଙ୍କ ହାତ ଦେଖିଲା ପରେ ଯାଇକି ମ୍ୟାଡ଼ାମଙ୍କ ଚେତା କୁଆଡ଼େ ଫେରିଲା। ତାପରେ ସେ ଆଖି ଖୋଲିଲେ। ଆଉ ତାଙ୍କ ବାପା ଭାବିଛନ୍ତି ଯେ ଏଇଟା ବୋଧେ କେହି ଜଣେ ସେଇ ଝିଅର ବିଶ୍ୱବିଦ୍ୟାଳୟର ସାଙ୍ଗ ହେଇଥିବେ। ତେଣୁ ତାପରେ ସେ ଯେଉଁ ମେଡ଼ିସିନ ୱାର୍ଡ଼ରେ ବି ସେ ବ୍ୟକ୍ତିଙ୍କୁ କେହି ଜାଣିନଥିଲେ ବୋଲି କହିଲେ। ସେ କୁଆଡ଼େ ଗଲେ ଆଉ ତାଙ୍କର ପତ୍ତା କେହି ବି ପାଇଲେନି, ଆଉ ଦ୍ୱିତୀୟ ଥର ତାଙ୍କୁ କେହି ଦେଖି ବି ନାହାନ୍ତି। ଯାହା ବି ହଉ, 2 ମାସ ଧରିକି ମ୍ୟାଡ଼ାମ୍ ସେଠି ଚିକିତ୍ସିତ ହେଲେ, ତାପରେ ଘରକୁ ଫେରିଲେ। ଆଉ ଅଜା, ତାଙ୍କ ଅଜା ଯେଉଁ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଦେଇଥିଲେ, ସେ ସେମିତି ତାଙ୍କ ପାଖରେ ରଖିଥାନ୍ତି। ଆଉ ତାଙ୍କ ଦୃଢ଼ ବିଶ୍ୱାସ ଯେ ଶ୍ରୀ ଜଗନ୍ନାଥ ହିଁ ତାଙ୍କୁ ସେଦିନ ବଞ୍ଚେଇ ଦେଲେ। ସେ ନାଉଆ କୁ ଖବର ଦେଲେ ଯେ ଆସିକି ତାଙ୍କୁ ଧରିବା ପାଇଁ। ତା ଛଡ଼ା ସେ ଯେଉଁ ଡକ୍ଟର ହେଇକି ସେ ଆସିକି ତାଙ୍କୁ ଛୁଇଁ ଦେଇଗଲେ, ଯାହାର କି ସ୍ପର୍ଶ ମାତ୍ରକେ ସେ ଚେତା ପାଇଥିଲେ। ଏଇ କଥା ବୁଝିବା ବହୁତ ଦୁରୂହ ବ୍ୟାପାର ସତରେ। ଯେ ଅନୁଭବୀ ବା ଯାହାର ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ସେ ହିଁ ଏଇ କଥା ବୁଝିପାରିବ। ଆଉ ମ୍ୟାଡ଼ାମଙ୍କ ବିଶ୍ୱାସ ଯେ ସେ ଅଛନ୍ତି, ନିଶ୍ଚିତ ରୂପରେ ଅଛନ୍ତି ଶ୍ରୀ ଜଗନ୍ନାଥ, ଆଉ ସେ ବିପଦରୁ ରକ୍ଷା କରନ୍ତି, ଆଉ ସବୁକିଛି ତାଙ୍କ ନିର୍ଦ୍ଦେଶରେ ହିଁ ଚାଲେ ଏଇ ଜଗତରେ। ଆଶା କରେ ଆଜିର ଏଇ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।